ଦୀର୍ଘ 7 ଦିନ ଧରିକିରି 1 ତାରିଖରୁ 7 ତାରିଖ ତକ୍ ଧନୁଯାତ୍ରା ଚାଲିଥିଲା। ଆଜି ତାର ସମାପ୍ତି ହେଇଛେ, ତାର ସମାପନ ହେଇଛେ। ଏଇଟା ଅଧର୍ମର ବିନାଶ ହେଇଛେ, ଧର୍ମର ଜୟ ହେଇଛେ। ଭଗବାନ ଶ୍ରୀକୃଷ୍ଣ କଂସ ମହାରାଜକୁ ବଦ୍ଧ କରିକିରି ଆଜି ତାକର ପରିସମାପ୍ତି କରିଛନ୍ ଧନୁଯାତ୍ରାର।
ତ ଏତେ ଦିନ ଧରିକିରି ଶାନ୍ତି ଶୃଙ୍ଖଳା କେନ୍ତା ଥିଲା, କାଣା ରହିଥିଲା, କେତେ ଭଲ ରହିଥିଲା, କାଣା ଟିକେ ସେ ବିଷୟରେ?
ଧନୁଯାତ୍ରା ଆମର 7 ଦିନ ଧରିକିରି ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଥିଲା। ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିଥିଲେ। ଧନୁଯାତ୍ରା କମିଟିର ଭାଇମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ ଆଉ ଭଲସେ ଆମର ଧନୁଯାତ୍ରାଟା ସମାପନ ହେଇଛେ।
ଆଗାମୀ ବର୍ଷ ଆଉ କାଣା କରବାର୍ ଲାଗି ଆପଣମାନେ ଭାବୁଛନ୍?
ଆଗାମୀ ବର୍ଷ ଆମର ସରକାର ତରଫରୁ କିଛି ଆର୍ଥିକ ଅନୁଦାନ ଯଦି ମିଲେ ବୋଲେ ଆଉ ଟିକେ ଭଲ ଭାବରେ, ଭଲ ଜାକଜମକରେ ହେଇପାରବା ବୋଲିକିରି ଆଶା ଆଉ ବିଶ୍ୱାସ ଅଛି।
ଦେଖୁନ୍, ଯେନ୍ 7 ଦିନଟା ହେଇଥିଲା, ବହୁତ ଭବ୍ୟ ସମାରୋହରେ ପାଲିଥିଲା। କଲଶ ଯାତ୍ରାରୁ ଆରମ୍ଭ କରିକିରି ଆଜି କଂସ ବଧ ପର୍ଯ୍ୟନ୍ତ, ମାନେ ବିଶେଷ କରି ମୀନା ବଜାର, ତାପରେ ଆମର ଗୋପପୁର କାର୍ଯ୍ୟକ୍ରମ ମାନେ ଦୀର୍ଘ 7 ଦିନ ଧରିକି ଅନୁଷ୍ଠିତ ହେଲା। ତାର ସାଙ୍ଗେ ସାଙ୍ଗେ ରାଜଦରବାର କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ସାଂସ୍କୃତିକ ଦଳମାନେ, ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେମି। ତାଙ୍କ ଲାଗି ଆମର ଅଷ୍ଟମ ରାଜ ବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବ ଏତେ ପରିମାଣରେ ଆଜି ଜାଣିପାରୁଛନ୍ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରୁ।
ତ ଏଥିରେ ଆପଣ ଯେନ୍ ମହାରାଜ ରହିଥିଲେ, କେନ୍ତା ରହିଥିଲେ, ତାଙ୍କର ଅଭିନୟରେ ଲୋକେ କେତେ ଆକର୍ଷିତ ହେଇଥିଲେ, କାଣା ସେ ବିଷୟରେ ଟିକେ?
ଦେଖୁନ୍, ଆଗରୁ ସେ ବାହାରି ସାରିଛନ୍ ଆମର ଧନୁଯାତ୍ରାରେ, ଫେର୍ ବି ତାଙ୍କର ଅଭିନୟର, ତାଙ୍କର କଳାରେ ଆମର ଇନର ଲୋକମାନଙ୍କ ଡିମାଣ୍ଡ ଥିଲା ଯେ ରବୀନ୍ଦ୍ର ସାହୁକୁ ଫେର୍ ଥରେ ଆନୁନ୍ ଆପଣମାନେ। ତ ତାଙ୍କ ଡିମାଣ୍ଡକେ ନେଇକରି ଆମେ ବି ବିଚାର କଲୁ, ତାଙ୍କୁ ଫେର୍ ଥରେ ଆଣିଥିଲୁ। ଆଉ ତାଙ୍କ ଲାଗି ହିଁ ଆଜି ଅଷ୍ଟମ ରାଜ ବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବ ଏତେ ମାତ୍ରାରେ ସଫଳ ହେଇପାରିଛି।
ତ ଏଇ ଯେନ୍ ଧନୁଯାତ୍ରାଟା କେନ୍ କେନ୍ ପଞ୍ଚାୟତ, କେନ୍ କେନ୍ ଗାଁ, ଏନ୍ତା କାଣା ମିଶିକିରି ହେସି ବୋଲିକିରି ଆମେ ଶୁନି, ସେ ବିଷୟରେ ଟିକେ କହିବେ।
ହଁ, ଦେଖୁନ୍, ଏଇଟା ପହଲା କରି ତ ଆମର 2017ରେ ଆରମ୍ଭ ହେଇଥିଲା। ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ମହୋଦୟ, ଯିଏକି ପୂର୍ବତନ MLA ତଥା ମନ୍ତ୍ରୀ ଥିଲେ, ସେ ଆରମ୍ଭ କରିଥିଲେ। ଆଉ ଆଜି ତାଙ୍କର ସୁପୁତ୍ର ବଜ୍ରା ସିଂ ବରିହା, ତ ତାଙ୍କର ଝିଅ ମଧ୍ୟ ଅଛନ୍ MLA ବର୍ଷା ସିଂ ବରିହା, ସେ ସବୁ ପ୍ରକାର ସହଯୋଗ କରୁଛନ୍ ଆମର ଅଷ୍ଟମ ରାଜ ବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବକେ। ଆଉ ତାଙ୍କର ଲାଗି ହିଁ ଆଜି ଆଗକେ ଏତ୍କି ଯାଇପାରିছে। ତ ରାଜ ବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବ କମିଟି, ଗୋପପୁର ମହୋତ୍ସବ କମିଟି, ଧନୁଯାତ୍ରା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମର ବହୁତଟେ ଆସିଥିଲେ ସାଂସ୍କୃତିକ ଦଳମାନେ। ଆଉ ତାଙ୍କ ଲାଗି ଆମର ରାଜଦରବାର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଲାଗିଥିଲା ଆରୁ ଜାକଜମକ ମଧ୍ୟ ଲାଗିଥିଲା।
ତ ଆସନ୍ତା ବର୍ଷ କାଣା ନୂଆ କରବାର କିଛି ରଖିଛନ୍ତି?
ତ ନିଶ୍ଚିତ ରୂପେ ଯଦି ଆମର ବିଧାୟିକା ସେ ଯଦି ଚାହିଁବେ, ଆମକୁ ଯଦି ଆଦେଶ ଦେବେ, ନିଶ୍ଚିତ ଭାବେ ଆମେ ପୁଣି କରିମୁ ନବମ ରାଜ ବୋଡ଼ାସମ୍ବର ଧନୁଯାତ୍ରା ମହୋତ୍ସବ। ଏଥିଲାଗି ଆମେ ପ୍ରିପେୟାର ମଧ୍ୟ କରିସାରିଲୁନ।
ତ ସରକାରଙ୍କ ତରଫରୁ କିଛି ସୁବିଧା ମିଳୁଛି କି? ସରକାରଙ୍କୁ ତାରମାନେ କିଛି କହିବେ?
ନାଇଁ, ସରକାର ତରଫରୁ ତ କିଛି ସୁବିଧା ନାଇଁ ମିଳିବାର, କିନ୍ତୁ ଫେର୍ ବି ଆମେ ବିଧାୟକଙ୍କୁ ଏ ବର୍ଷ କହିଥିଲୁ ଯେ ଆମର ଲାଗି କିଛି ଅନୁଦାନ ଦିଆଯିବ ବୋଲିକରି। ତ ସେ କହିଛନ୍ ଯେ ନିଶ୍ଚିତ ଭାବେ ମୁଇଁ ଚେଷ୍ଟା ରଖ୍ମି ବୋଲିକରି।
ଇନକେ ଆସିକରି ମତେ ବହୁତ ଖୁସି ଲାଗଲା। ଆଜିକା କଂସ ମାମୁକେ ଆମେ ମାରିଛୁ, ବହୁତ ଖୁସି ଲାଗୁଛି। ଆଜି ସତ୍ୟର ଜୟ ହେଲା, ସବେ ବହୁତ ଖୁସି ଅଛନ୍। ଦେବକୀ ମା, ବସୁଦେବ ପିତା ବହୁତ ଖୁସି ଅଛନ୍। ଆଉ ଇନକେ ଆସିକରି ମତେ ବହୁତ ଖୁସି ଲାଗୁଛେ। ଆଉ ଆଜିକା ଆମେ କଂସ ମାମୁକେ ମାରିଛୁ, ବହୁତ ଖୁସ ଅଛୁ ଆଜି। ଆଜିକା ସତ୍ୟର ଜୟ ହେଇଛେ, ସେତେବେଳେ ବହୁତ ଖୁସି ଲାଗୁଛେ। ମଥୁରାପୁରର ସବେ ଖୁସ ଅଛନ୍।